ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚଳିତ ବର୍ଷ ନୂଆ କଂସ ଦେଖିବାକୁ ମିଳିବେ। କଂସ ଭୂମିକା ପାଇଁ ଭୁବନେଶ୍ୱର ପ୍ରଧାନ ମନୋନୀତ ହୋଇଛନ୍ତି। ଚୟନ ପ୍ରକ୍ରିୟାରେ ସାମିଲ ଥିବା ଆର୍ତ୍ତତ୍ରାଣ ସୁନାନୀ, ଜଗଦାନନ୍ଦ ମିଶ୍ର ଓ ସୁଶୀଲ କୁମାର ମେହେରଙ୍କୁ ପଛରେ ପକାଇ ନୂଆ କଂସ ଭାବେ ଭୁବନେଶ୍ୱରଙ୍କ ନାମରେ ମୋହର ବାଜିଛି। ସେ ପୂର୍ବରୁ ମଧ୍ୟ ବରଗଡ଼ ଧନୁଯାତ୍ରାରେ ଅନେକ ଥର କଂସ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିତି ସାରିଛନ୍ତି। ବରଗଡ଼ ଧନୁଯାତ୍ରା ଅଭିନୟରେ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଫଳରେ ଅନ୍ୟ ବର୍ଷ ତୁଳନାରେ ଏଥର ତାଙ୍କ କଂସ ଅଭିନୟ ଆହୁରି ଉଚ୍ଚକୋଟୀର ହେବ ବୋଲି ଦର୍ଶକ ଆଶା ବାନ୍ଧିଛନ୍ତି। ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଧନୁଯାତ୍ରା କମିଟି ତରଫରୁ କଂସ ଚୟନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ଆର୍ତ୍ତତ୍ରାଣ ସୁନାନୀ ଓ ସୁଶୀଲ ମେହେର ସାମିଲ ହୋଇଥିଲେ। ଏହି ଚାରିଜଣ 2022 ମସିହାରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନ ମଧ୍ୟରେ ଥିଲେ। ହେଲେ ଏଥର ଭୁବନେଶ୍ୱର ବାଜି ମାରି ନୂଆ କଂସ ହେବା ପାଇଁ ମନୋନୀତ ହୋଇଛନ୍ତି।
ଦେଖନ୍ତୁ, ଚାରିଜଣ କଳାକାରଙ୍କୁ ନେଇକି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହେଉଛି। ସେ ଚାରିଜଣ କଳାକାରଙ୍କ ମଧ୍ୟରେ ମୁଁ ମଧ୍ୟ ସ୍ଥାନ ପାଇଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ମୁଁ ମଧ୍ୟ ବହୁତ ପ୍ରସ୍ତୁତ ହେଇକି ଆସିଛି। ପୂର୍ବ ବର୍ଷମାନଙ୍କରେ ମୁଁ ସଂଳାପରେ, ଅଭିନୟରେ ପୌରାଣିକ କଥାବସ୍ତୁକୁ ନେଇ ମୁଁ ଦର୍ଶକ ଦେବତାମାନଙ୍କୁ ଖୁସି କରିପାରିଛି ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଚଳିତ ବର୍ଷ ମଧ୍ୟ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଅଭିନୟ କରିବି, ଯଦି ସୁଯୋଗ ପାଏ।
ଆଜି ତିନୋଟି ଜିଲ୍ଲାରୁ ତିନୋଟି ଜଜ୍ ଅଛୁ ଯେ ଆମେ ବିଭିନ୍ନ ଏଙ୍ଗଲରୁ ଆଜି ଆମେ ପ୍ରାର୍ଥୀ ଚୟନ କରିଛୁ। ପ୍ରଥମତଃ ଯେ କଂସ ମହାରାଜର ଗେଟଅପ୍, ତାର ଲୁକଆଉଟ୍, ତାର ବେଶଭୂଷା, ତାର ଠାଣି ସେ କେମିତି ପ୍ରଦର୍ଶନ କରୁଛି ଏବଂ ହସ୍ତି ଉପରେ ବସିଲେ ବା ବରଗଡ଼ ରଙ୍ଗସଭାରେ ବସିଲେ ତାର ପ୍ରଦର୍ଶନ କେମିତି ହେବ, କେମିତି ଦେଖାଯିବ ସେଇ ରଙ୍ଗସଭା, ତାକୁ ଦେଖୁଥିଲୁ। ଦ୍ୱିତୀୟରେ, ଯେହେତୁ ଏହା ପୌରାଣିକ ବସ୍ତୁ ଉପରେ ଆଧାରିତ, ପୌରାଣିକ ତତ୍ତ୍ୱକୁ ସେ କେମିତି ଉପସ୍ଥାପନ କରିପାରୁଛନ୍ତି, ଉପସ୍ଥାପନ କଲା ସମୟରେ ତାଙ୍କର ଫିଲିଙ୍ଗସ୍, ସେଇ ଫିଲିଙ୍ଗସ୍ ବା ଅନୁଭବ ସେ ନିଜର ଆକ୍ଟିଂ ସହିତ, ଡାଇଲଗ୍ ସହିତ, ଡାଇଲଗ୍ର ଭେରିଏସନ୍ ସହିତ କେମିତି ମିଶୁଛନ୍ତି ଏବଂ ତାହା ଦର୍ଶକର ହୃଦୟକୁ ଛୁଉଁଛି କି ନାହିଁ। ସେ ଯଦି ଆବେଗ ଭରା ଦୃଶ୍ୟଟିଏ ପ୍ରଦର୍ଶନ କରୁଛନ୍ତି, ତାହା ଯଦି ଦର୍ଶକ ହୃଦୟକୁ ସେଇ ଆବେଗ ପଶିଗଲା, ତାହେଲେ ତାଙ୍କର ଅଭିନୟ ଠିକ୍ ଅଛି। ସେଇ ଦୃଷ୍ଟିରୁ ଆମେ ତାଙ୍କୁ ଦେଖୁଥିଲୁ। ଯେହେତୁ ଏହା ବିଶ୍ୱ ପାଇଁ ଧନୁଯାତ୍ରା, ସାରା ବିଶ୍ୱର ଲୋକ ଦେଖିବେ, ଏଣୁ ଛଅଟି ଆଖି ଆଜି ଆମେ ଛଅଟି ନୟନରେ ଆମେ ଆମର ଚୟନ କରି ଆମର ସିଲେକ୍ସନ୍ କମିଟିକୁ ଆମେ ତାହା ହସ୍ତାନ୍ତର କରିଦେଇଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।